ବଜେଟ୍ରେ ଓଡ଼ିଶା ପାଇଲା କେତେ, ତାରି ଉପରେ ସମସ୍ତଙ୍କର ନଜର ରହିଥିଲା। ବର୍ତ୍ତମାନ ସମୟରେ ସେଇ ଖବର ଉପରେ ଆମେ ବି ନଜର ପକାଇବା ଯେ ଓଡ଼ିଶାକୁ ଯାହା ରେଳ ଅନୁଦାନ ମିଳିଛି 9734 କୋଟି ଟଙ୍କା। ବର୍ତ୍ତମାନ ସମୟରେ ଯାହା ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ମିଳିଛି ଏବଂ ଏପର୍ଯ୍ୟନ୍ତ ରେଳ ବଜେଟ୍ରେ ମିଳିଲା ସର୍ବାଧିକ ଅନୁଦାନ। ଏପର୍ଯ୍ୟନ୍ତ ଯେତିକି ଅନୁଦାନ ମିଳିଛି ସେଥିମଧ୍ୟରୁ ଏହା ହେଉଛି ସର୍ବାଧିକ। ଆଉ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ପାଇଁ 891 କୋଟି। ଯେଉଁ ପ୍ରକଳ୍ପ ଗୁଡ଼ିକ ଆମର ରହିଛି, ଯଦି ଆମେ ନଜର ପକାଇବା ତାହେଲେ ଅନୁଗୁଳ ସୁକିନ୍ଦା ରୋଡ ପାଇଁ 475 କୋଟିର ଅନୁଦାନ। ଏଥିସହିତ ହରିଦାସପୁର ପାରାଦୀପ ପାଇଁ 85 କୋଟି, ସେହିଭଳି ତାଳଚେର ବିମଳାଗଡ଼ ପାଇଁ 250 କୋଟି, ଜୟପୁର ମାଲକାନଗିରି ପାଇଁ ଯାହାକି ଆମେ ଯଦି ନଜର ପକାଇବା 13 କୋଟି ଟଙ୍କା ରହିଛି। ସେହିଭଳି ଯାହା ଆମେ ନଜର ପକାଉଥିଲେ ଯେ ଯେଉଁଭଳି ଭାବରେ ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ ମଧ୍ୟ 164 କୋଟି ଟଙ୍କା ରଖାଯାଇଛି। ତେବେ ଏଥିସହ ସମ୍ବଲପୁର ଟିଟଲାଗଡ଼ ପାଇଁ 99 କୋଟିର ଅନୁଦାନ ରହିଛି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ରେଳ ବଜେଟ୍ରେ ଓଡ଼ିଶା ପାଇଲା କେତେ? ତେବେ ରେଳ ବଜେଟ୍ରେ ଓଡ଼ିଶାକୁ ଯାହାକି ଅନୁଦାନ ମିଳିଛି, ଆମେ ଯେମିତି ଆଲୋଚନା କରିଥିଲେ, 9734 କୋଟି ଟଙ୍କା ମିଳିଛି ଓଡ଼ିଶାକୁ ରେଳ ବଜେଟ୍ରେ ଏଥରକ ଅନୁଦାନ। ଆଉ ଏପର୍ଯ୍ୟନ୍ତ ଏହା ସର୍ବାଧିକ ଓଡ଼ିଶାକୁ ଅନୁଦାନ ମିଳିଛି। ତେବେ ରେଳ ବଜେଟ୍ରେ ଓଡ଼ିଶା କେଉଁ ପ୍ରକଳ୍ପକୁ ଓଡ଼ିଶାର କେତେ ଅନୁଦାନ ମିଳିଛି ତାର ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଯଦି ଆମେ ଦେଖିବା ତାହେଲେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ପାଇଁ ସର୍ବାଧିକ 891 କୋଟି ଟଙ୍କା ମଞ୍ଜୁର ହୋଇଛି। ଦୀର୍ଘଦିନ ହେଲା ଏ ପ୍ରକଳ୍ପ କାମ ସରୁନଥିବାରୁ ଏଥର ଅଧିକ ଅନୁଦାନ ଦେବାକୁ ଦାବି ହୋଇଥିଲା। ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 2022-2023 ଆର୍ଥିକ ବର୍ଷ ପାଇଁ 351 କୋଟିର ଅନୁଦାନ ମିଳିଛି। ସେହିଭଳି ପୁରୀ ଆଉ ତାଳଚେର ପାଇଁ 102 କୋଟି, ସମ୍ବଲପୁର ଟିଟଲାଗଡ଼ ପାଇଁ 99 କୋଟିର ଅନୁଦାନ ମିଳିଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 164 କୋଟି ଟଙ୍କା ମିଳିଛି। ଜୟପୁର ନବରଙ୍ଗପୁର ପାଇଁ 81 କୋଟି, ତାଳଚେର ବିମଳାଗଡ଼ ପାଇଁ 250 କୋଟି ଓ ଜୟପୁର ମାଲକାନଗିରି ପାଇଁ 13 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ସେହିଭଳି ହରିଦାସପୁର ପାରାଦୀପ ପାଇଁ 85 କୋଟି ଆଉ ବହୁ ପ୍ରତୀକ୍ଷିତ ଅନୁଗୁଳ ସୁକିନ୍ଦା ରୋଡ ପାଇଁ 475 କୋଟିର ଅନୁଦାନ ମିଳିଛି। ବର୍ତ୍ତମାନ ସମୟରେ ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଛି 9734 କୋଟି, ଯାହାକି ବର୍ତ୍ତମାନ ଯାଏଁ କୁହାଯାଉଛି ସର୍ବାଧିକ ଓଡ଼ିଶାକୁ ଏହି ଅନୁଦାନ ମିଳିଛି। ଯେଉଁ ଅଧା ପନ୍ତରିଆ ପ୍ରକଳ୍ପ ରହିଛି ତାହା ସମ୍ପୂର୍ଣ୍ଣ ହେବ ଏବଂ ଅଧିକ ଅନୁଦାନ ମିଳିଲେ ଏହା ଦ୍ୱାରା ଓଡ଼ିଶାର ଯେଉଁ ରେଳ ପ୍ରକଳ୍ପ ଗୁଡ଼ିକ ଅଧା ପନ୍ତରିଆ ରହିଛି ତାହା ଆଗକୁ ବଢ଼ିବ, ଏଭଳି ଗୋଟିଏ ଆଶା ରହିଛି। ଏଥର ରେଳ ବଜେଟ୍ ଉପରେ ସମସ୍ତଙ୍କର ରହିଥିଲା ନଜର।